ବାର୍ଷିକ କ୍ରୀଡ଼ା ମହୋତ୍ସବର ମଶାଲ ଯାତ୍ରା। ସ୍ଥାନୀୟ ଖଲିକୋଟର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ମାଶାଲ ଯାତ୍ରା ଖଲିକୋଟସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ରରୁ ମାଶାଲ ଯାତ୍ରା ଛାତ୍ରଛାତ୍ରୀମାନେ କରିଥିଲେ। ଆଜିର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଖଲିକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରମେଶ ପ୍ରଧାନ, ସଭାପତି ଥିଲେ ଚକ୍ରପାଣି ସ୍ୱାଇଁ, ସମ୍ପାଦକ ରାମମୋହନ ପଣ୍ଡା, ସହଯୋଗ କରିଥିଲେ ଅଧ୍ୟକ୍ଷ କରୁଣାକର ପଟ୍ଟନାୟକ, ଦେବବ୍ରତ ପଟ୍ଟନାୟକ, ବାପୁ ଭାଇ, ଅଜିତ ଏବଂ ଅନ୍ୟ ଅପା ଭାଇମାନେ। ଖଲିକୋଟରୁ ଶିବରାମ ଚନ୍ଦ୍ରଙ୍କ ରିପୋର୍ଟ, OTN TV.
ଖେଳକୁଦ ବି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଆମ ପାଠ୍ୟ ଖସଡ଼ାରେ ଥାଏ। ପ୍ରତ୍ୟେକ ଦିନ ଗୋଟିଏ ସ୍ପୋର୍ଟସ୍ କ୍ଲାସ୍ ପ୍ରତ୍ୟେକ କ୍ଲାସ୍ରେ ଥିବ ନିଶ୍ଚିତ ଭାବରେ। ସେଥିରେ ଅପା ଭାଇମାନେ ପିଲାମାନଙ୍କୁ ଖେଳକୁଦ କରାଉଥିବେ। ଆମ ବିଦ୍ୟାଳୟର ନାମ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏଇଥିପାଇଁ ଯେ ଆମ ବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଏ, ଆମର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ସେ ଶିକ୍ଷା ଆମକୁ ସହାୟକ ହୁଏ। ଆମମାନେ ଯଦି ଆମେ ଗୋଟିଏ ଜିନିଷ ଦେଖିପାରୁଛେ ଯେ ଆମେ ଗୋଟେ ଶରୀର ଧରିକି ଅଛେ, କିନ୍ତୁ ଯେଉଁ ଶରୀରକୁ ଆମେ ଧାରଣ କରିଛେ କେବଳ ସେଇ ଶରୀରଟି ନୁହେଁ, ତା ଭିତରେ ଆହୁରି ଅନ୍ୟାନ୍ୟ ସତ୍ତାମାନ ସବୁ ଅଛନ୍ତି, ସେମାନଙ୍କର ବି ବିକାଶ ହେବା ଦରକାର। ଶରୀରର ଯେମିତି ବିକାଶ ହେବା ଦରକାର, ଶରୀର ଭିତରେ ଯେଉଁ ସତ୍ତା ଅଛନ୍ତି, ଯେମିତି ଶରୀର ତା ଭିତରେ ଅଛନ୍ତି ଆମର ମନ, ତା ଭିତରେ ବି ଅଛନ୍ତି ପ୍ରାଣ, ତା ଭିତରେ ଅଛନ୍ତି ଚୈତ୍ୟ ସତ୍ତା। ଚାରିଟି ସତ୍ତାକୁ ନେଇ ଆମ ଜୀବନ। ତେଣୁ ଏ ଚାରୋଟି ଯାକ ସତ୍ତାର ବିକାଶ ହେଲେ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରାପ୍ତ ହେବ। ସେଥିପାଇଁ ଶ୍ରୀ ଅରବିନ୍ଦ ଯେଉଁ ଯୋଗ ସାରା ବିଶ୍ୱକୁ ଉତ୍ସର୍ଗ କଲେ, ସାରା ବିଶ୍ୱ ପାଇଁ ଯେଉଁ ଯୋଗ ଦର୍ଶନ ଦେଇଗଲେ, ତାକୁ ପୂର୍ଣ୍ଣାଙ୍ଗ ଯୋଗ କୁହାଯାଏ। ଏହି ଯୋଗରେ, ଏହି ଶିକ୍ଷାରେ ଏ ଜୀବନର ମୂଲ୍ୟବୋଧ ଶିଖିବା ସହିତ ଜୀବନ ଦର୍ଶନ ଆମେ ଠିକ୍ ଭାବରେ ଗ୍ରହଣ କରିବା ସହିତ ଜୀବନର ଯେଉଁ ଲକ୍ଷ୍ୟ, ଯେଉଁ ଜୀବନର ଲକ୍ଷ୍ୟ କ'ଣ ଆମର? ଭଗବତ ଉପଲବ୍ଧି। ଜୀବନର ଲକ୍ଷ୍ୟ ଆଉ କିଛି ନାହିଁ। ଜୀବନର ଲକ୍ଷ୍ୟ ହେଉଛି ଭଗବତ ଉପଲବ୍ଧି, ଭଗବାନଙ୍କୁ ଭଲ ଭାବରେ ବୁଝିବା। ଯଦି ସେଇଟା ହେଇପାରିଲା ଶେଷରେ, ତାହେଲେ ଜୀବନ ଧନ୍ୟ ହେଲା, ଜୀବନ ସଫଳ ହେଲା। ତ ସେଥିପାଇଁ ହେଲେ ଆମକୁ ପୂର୍ଣ୍ଣାଙ୍ଗ ଶିକ୍ଷା ଗ୍ରହଣ କରିବାକୁ ହେବ। ଆମେ ଜାଣିଛେ ଏଠି ପୂର୍ଣ୍ଣାଙ୍ଗ ଶିକ୍ଷା ଗ୍ରହଣ କରିବା ପ୍ରାପ୍ତ ପାଇଁ ଶରୀର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମ ଶରୀର ଠିକ୍ ନଥିବ, ତାହେଲେ ଏହି ଶରୀର ଭିତରେ ଗୋଟେ ସୁନ୍ଦର ମନ, ଗୋଟେ ସୁସ୍ଥ ମନର ବିକାଶ ହେଇପାରିବ ନାହିଁ। ଯଦି ଶରୀର ଆମର ଠିକ୍ ନଥିବ, ରୁଗ୍ଣ ଥିବ, ତାହେଲେ ଶରୀର ଭିତରେ ଯେଉଁ ପ୍ରାଣ ସତ୍ତା ଅଛନ୍ତି, ସେ ଆମକୁ କେବେ କୌଣସି କାମ କରିବାକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରିବେ ନାହିଁ। ଆଉ ଯଦି ଶରୀର ରୁଗ୍ଣ ଥିବ, ଅସୁସ୍ଥ ଥିବ, ତାହେଲେ ଏଠି ଚୈତ୍ୟ ସତ୍ତାଙ୍କର ବି ବିକାଶ ହେଇପାରିବ ନାହିଁ। ସେ ଚୈତ୍ୟ ସତ୍ତା କେବେ ଚାହିଁବେ ନାହିଁ ଗୋଟେ ରୁଗ୍ଣ ଶରୀରରେ ବେଶୀ ଦିନ ରହିବା ପାଇଁ, ସେ ଶରୀର ତ୍ୟାଗ କରିବେ। ତେଣୁ ଏ ସମସ୍ତଙ୍କର ବିକାଶ ପାଇଁ ହେଲେ ଗୋଟେ ସୁସ୍ଥ ଶରୀର ଦରକାର। ସୁସ୍ଥ ଶରୀର ପାଇଁ ଆମେ କ'ଣ କରିବା? ଆମକୁ ନିହାତି ଭାବରେ ଯୋଗ, ବ୍ୟାୟାମ, ପ୍ରାଣାୟାମ ଏସବୁ ଜିନିଷ କରିବାର ଅଛି, ଖେଳକୁଦ କରିବାର ଅଛି। ସେଥିଲାଗି ପ୍ରତ୍ୟେକ ବିଦ୍ୟାଳୟରେ ଅତ୍ୟନ୍ତ ଅତି କମରେ ଗୋଟିଏ ସ୍ପୋର୍ଟସ୍ କ୍ଲାସ୍ ରଖାଯାଏ, ପିଲାମାନଙ୍କୁ ଖେଳକୁଦ କରିବା ପାଇଁ ସୁଯୋଗ ଦିଆଯାଏ। ଆଜିକାଲି କିନ୍ତୁ ପିଲାମାନଙ୍କୁ ଆମର ମେସିନ୍ କରିଦିଆଯାଉଛି। ଆପଣମାନେ ଯଦି ଦେଖିବେ, 190 ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଖେଳିବାର କୌଣସି ସୁଯୋଗ ନାହିଁ। ଯେଉଁ ବଡ଼ ବଡ଼ ସ୍କୁଲ ମାନେ ଆମେ ଆଜିକାଲି ଦେଖୁଛୁ ସହରମାନଙ୍କରେ, ସେଠି ପିଲାମାନଙ୍କ ପାଇଁ ଖେଳକୁଦର କୌଣସି ବ୍ୟବସ୍ଥା ନାହିଁ।